କଷ୍ଟ କରିକି ମୁଁ ସିନା ପାଠ ପଢ଼େଇଥିଲି, ଉପାସ ଭୋକରେ ତାକୁ ମଣିଷ କରିଥିଲି। ଆଜି ମୋ ଛୁଆ ଚାଲିଗଲା, ମୋ କଥା କିଏ ବୁଝିବ? ବର୍ଷେ ହେଇଗଲା ମୋତେ ମା ବୋଲି ଡାକୁନାହିଁ। ଅପେକ୍ଷା କରିଛି କୋଉଦିନ ଆସି ମୋତେ ମା ବୋଲି ଡାକିବ।
ବର୍ଷେ ହୋଇଗଲାଣି ତା ମୁହଁରୁ ମୋ ମା ଡାକ ଟିକେ ଶୁଣିନି। ସେ ଚାଲିଗଲା, ମୋ ଜୀବନ ବି ଚାଲିଗଲା। ଥିଲାବେଳେ ସବୁବେଳେ ମା ମା ହୋଇ ପଛେ ପଛେ ଗୋଡ଼ଉଥିଲା, ହେଲେ ବର୍ଷେ ହେଲା କୁଆଡ଼େ ଚାଲିଗଲା ମୁଁ ଆଉ ତାକୁ ଦେଖିପାରୁନି। ଛୁଆ ମୋର ଯାଇଛି, ତାଙ୍କର ତ କାହାରି ଯାଇନି। କଷ୍ଟ କରି ମୁଁ ପାଠ ପଢ଼ାଇଥିଲି, ସେମାନେ କ'ଣ ବୁଝିବେ ମୋ ଦୁଃଖ କଥା? ବାହୁନି ବାହୁନି କାନ୍ଦୁଛନ୍ତି ପାରଳାଖେମୁଣ୍ଡିର ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମା। ପୁଅ ମରିବାକୁ ବର୍ଷେ ପୂରିଛି, ଏବେ ବି ଅପେକ୍ଷା କରିଛନ୍ତି ନ୍ୟାୟ ମିଳିବ।
କେସ୍ ତ ହେଇ ହାଇକୋର୍ଟରେ କେସ୍ ପଡ଼ିଛି, ଏପର୍ଯ୍ୟନ୍ତ ସେ ତାରିଖ ବି ହେଉନି। ସିବିଆଇକି ଦେନେ ଯାଇକି ଯାହା ହୁଅନ୍ତା, ସିବିଆଇକି ଦେବେ ନାହିଁ। ଦେଲା ମାନେ ଏମାନେ ହେଉଛି ତାଙ୍କ କଥା ବାହାରି ପଡ଼ିବ। ଟଙ୍କା ଖାଇଛନ୍ତି, ଖାଇକି ଚୁପଚାପ ବସିଛନ୍ତି, କେସ୍ଟାକୁ ଚାପି ଦେଇଛନ୍ତି। ଛୁଆ ତ ମୋର ଯାଇଛି ନା, ତାଙ୍କର ତ କାହାରି ଯାଇନି, ସିଏ କାହିଁକି ଏତେ କଥା ବୁଝିତେ ଯିବେ? କଷ୍ଟ କରିକି ମୁଁ ସିନା ପାଠ ପଢ଼େଇଥିଲି, ଉପାସ ଭୋକରେ ତାକୁ ମଣିଷ କରିଥିଲି। ଆଜି ମୋ ଛୁଆ ଚାଲିଗଲା, ମୋ କଥା କିଏ ବୁଝିବ? ବର୍ଷେ ହେଇଗଲା ମୋତେ ମା ବୋଲି ଡାକୁନାହିଁ। ଅପେକ୍ଷା କରିଛି କୋଉଦିନ ଆସି ମୋତେ ମା ବୋଲି ଡାକିବ। ମୋର ସେ ଛୁଆଟି ଥିଲା ମୋ ଜୀବନ। ମା ମା ସବୁବେଳେ ପାଇଁ ହଉଥିବ, ମୋ ପଛେ ପଛେ ଗୋଡ଼େଇଥିବ। ବର୍ଷେ ହେଲା କୁଆଡ଼େ ଚାଲିଗଲା, ମୁଁ ଦେଖିତେ ପାଉନାହିଁ।
ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ବର୍ଷେ ପୂରିଯାଇଛି। 2021 ଜୁଲାଇ 12 ତାରିଖ ରାତି ପ୍ରାୟ 9ଟା ସମୟରେ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡିସ୍ଥିତ ନିଜର ସରକାରୀ ବାସଭବନରେ ନିଆଁ ଲାଗି 90% ପୋଡ଼ି ଯାଇଥିଲେ। ପରେ 13 ତାରିଖରେ ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏଯାଏଁ ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିପାରି ନାହିଁ। ଘନ ଘନ ତଦନ୍ତ ପରେ ବି କିଛି ପ୍ରମାଣ ମିଳିପାରିଲା ନାହିଁ।
ବାରମ୍ବାର ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ କତିରୁ, ରାଜ୍ୟପାଳ ପାଖରୁ, ପ୍ରଧାନମନ୍ତ୍ରୀ ପାଖରୁ ସମସ୍ତଙ୍କୁ ଦାବି ଜଣେଇଲୁ। କ'ଣ ପାଇଁ ସେ ଆମକୁ ନ୍ୟାୟ ଦେଉନାହାନ୍ତି ସେଟା ମୁଁ କିଛି ଜାଣିପାରୁନି। ଯେହେତୁ ଆମେ ଅନୁମାନ କରୁଛୁ ବଡ଼ ବଡ଼ିଆ ଲୋକ, ଜଙ୍ଗଲ ମନ୍ତ୍ରୀ, ସେ ଜଙ୍ଗଲ ସେକ୍ରେଟାରୀ, DFO ଆଉ 5T ସଚିବ, ଏମାନେ ସବୁ ୟା ଦେହରେ ସମ୍ପୃକ୍ତ। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆମକୁ ନ୍ୟାୟ ଦେଉନାହାନ୍ତି। ତେଣୁ CBI ଯଦି କେସ୍ ହୁଅନ୍ତା ତାହେଲେ ଆମେ ନ୍ୟାୟ ପାଆନ୍ତୁ। ତେଣୁ ମୁଁ ଏଇ ଅନୁରୋଧ କରୁଛି ଇଏ ଏଟାକୁ ପ୍ରସାରଣ କରନ୍ତୁ ଏବଂ CBI inquiry ପାଇଁ ସରକାର ଉପରେ ପ୍ରେସର କରାଯାଉ।
ଏପଟେ ତାଙ୍କ ପରିବାର ଲୋକେ ଆଜି ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ରହିଛନ୍ତି। ପରିବାର ଲୋକେ ତାଙ୍କ ପୁଅର ହତ୍ୟା କରାଯାଇଥିବା ନେଇ 3 ଅଭିଯୁକ୍ତଙ୍କ ବିରୋଧରେ ଏତଲା ଦେବା ଏବଂ ପୋଲିସ ହତ୍ୟା ମାମଲା ରୁଜୁ କରିବା ସତ୍ତ୍ୱେ ଅଭିଯୁକ୍ତଙ୍କୁ ଆଜି ଯାଏ ଗିରଫ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।